କାମ ସରିନି, ସେଟା ଡିପାର୍ଟମେଣ୍ଟ କାମ କରୁଛି, ସେଟା ତାର ଏଷ୍ଟିମେଟ୍ ଅନୁସାରେ କାମ କରୁଛି, କ'ଣ କରୁଛି ତାର ବିଭାଗ ଜାଣିଥିବ। ତେଣୁ ସମସ୍ତ କଥାକୁ ସର୍ଭେ କଲେ ସେଇଟା ଜଣାପଡ଼ିବ। ସେଇଟା ଆମେ ମୁହଁରେ ନାହିଁ ଯେ ଆମେ କହିଦେବୁ ଏଇଟା କେତେ ହେଇଛି, କେତେ କ'ଣ କରିଛି, ବିଲ୍ ଏତିକି ହେଇଛି, କେତେ ପରସେଣ୍ଟ ହେଇଛି। ସେଇଟା ଆମର ଯେଉଁ ପ୍ରଶାସନିକ କାମ କରାହେଉଛି, ସେମାନେ ହିଁ କହିପାରିବେ।
ନାଇଁ, ଦେଖନ୍ତୁ, ବିଗତ 24 ବର୍ଷ, ବିଶେଷ ଭାବରେ ବିଗତ 5 ବର୍ଷରେ ଯେଉଁଭଳି ଭାବେ ଦୁର୍ନୀତି ହେଇଛି ଏବଂ କାମର କିଛି ହିସାବ ପତ୍ର ନାହିଁ, କାମ କେତେବେଳେ କାହାକୁ ପେମେଣ୍ଟ ହେଇଛି, କାମ ଆରମ୍ଭ ହେଇନି ବିଲ୍ ପେମେଣ୍ଟ ହେଇଯାଇଛି, ସେ କଥାକୁ ତଦାରଖ କରିବା ସହିତ କିଭଳି ଭାବରେ ଯେଉଁମାନେ ତା ଦେହରେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପଥ ପ୍ରସ୍ତୁତ ହେଉଛି। ତେଣୁ ଯେଉଁମାନେ ବଡ଼ ବଡ଼ କାମ ନେଇଛନ୍ତି, ଶହ ଶହ କୋଟି ଟଙ୍କାର କାମ, ସେ କାମରେ ଯଦି ଦୁର୍ନୀତି ହେଇଥିବ, କାମ ଠିକ୍ ହେଇନଥିବ, ଏ ସରକାର କାହାରିକି ଛାଡ଼ିବ ନାହିଁ। ତେଣୁ ଆଗାମୀ ଦିନରେ ତା ଉପରେ ଆଲୋଚନା ହେବ, ସେ କାମର ଭେରିଫିକେସନ୍ ହେବ ଏବଂ ତା ପାଇଁ ଦଣ୍ଡବିଧାନ ମଧ୍ୟ ନିଶ୍ଚିତ ଭାବେ ଦିଆଯିବ।